ଆରମ୍ଭ ହେଲା କି କରୋନାର ତୃତୀୟ ଲହର? ଛୋଟ ପିଲାଙ୍କ ପାଇଁ ବଢ଼ିପାରେ କି ବିପଦ? ସତ ହେବ କି ବିଶେଷଜ୍ଞଙ୍କ ମତ? ଏଭଳି ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଥିବା ବେଳେ ବାଲେଶ୍ୱରରେ ଜଣେ କି ଦୁଇ ଜଣ ନୁହେଁ, ବରଂ 12 ଜଣ ଶିଶୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତାର କାରଣ ପାଲଟିଛି। ସେମାନଙ୍କ ମଧ୍ୟରୁ 8 ଜଣ ଶିଶୁଙ୍କ ବୟସ 1 ମାସରୁ ଉର୍ଦ୍ଧ୍ୱ ଥିବା ବେଳେ ଆଉ 4 ଜଣ ଶିଶୁଙ୍କ ବୟସ 1 ମାସରୁ କମ୍ ରହିଛି। ସେପଟେ 1 ମାସରୁ ଅଧିକ ବୟସ ଥିବା 8 ଜଣ ଶିଶୁଙ୍କ ମଧ୍ୟରୁ 2 ଜଣ ଶିଶୁଙ୍କୁ କଟକ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ଅନ୍ୟ 4 ଜଣ ଶିଶୁଙ୍କୁ SNCU ୱାର୍ଡରେ ଚିକିତ୍ସା କରାଯାଉଛି।
ନା, ଗାଇଡ଼ଲାଇନ୍ ତ ଆସିଛି, ଆଗରୁ ଆସିଥିଲା, ଆଜି ତ କିଛି ଆସିନି। ଆଗରୁ ଗାଇଡ଼ ଆସିଥିଲା, ଗାଇଡ଼ଲାଇନ୍ ଆସିଥିଲା ତଥା ଗୋଟେ ଥାର୍ଡ଼ ୱେଭ୍ ଆସୁଛି, ତେଣୁ ତମ ଜିଲ୍ଲା ଟାସ୍କ ଫୋର୍ସ ଗଠନ କରିକି ଆପଣ ରେଡ଼ି ହେଇକି ରୁହନ୍ତୁ। ହେଲା, ତେଣୁ ସେଇ ଅନୁସାରେ ଆମେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଗୋଟେ କୋଭିଡ଼ ୱାର୍ଡ଼, 40 ବେଡ଼େଡ଼ କୋଭିଡ଼ ୱାର୍ଡ଼ ତିଆରି କରିଛୁ। ତା ଦେହରୁ 5ଟା NICU, 5ଟା ପିକୁ ଆଉ 30 ଜେନେରାଲ ବେଡ଼୍ ରହିଛି। ସେଇଟା ଏପର୍ଯ୍ୟନ୍ତ କାର୍ଯ୍ୟ ରେଡ଼ି ହେଇକି ଅଛି, କାର୍ଯ୍ୟକ୍ଷମ। କାରଣ ଆମ ପେସେଣ୍ଟ ସଂଖ୍ୟା ଏତେ ବେଶୀ ନାହିଁ ଯେ ସେଇ ୱାର୍ଡ଼ଟାକୁ ଆମେ ଖୋଲିବା ପାଇଁ କି ପେସେଣ୍ଟ ଏତେ ସିରିୟସ୍ ନାହାନ୍ତି। ତେଣୁ ଆମର ବର୍ତ୍ତମାନ ଯେଉଁମାନେ ନିଓନାଟାଲ 28 ଦିନ ଭିତରେ ସେମାନେ SNCUରେ ଆମେ ଗୋଟେ ସେପାରେଟ୍ ରୁମ୍ କରିଛୁ, କଙ୍ଗାରୁ ମଦର କେୟାର ରୁମ୍ଟାରେ ସେଠି ଟ୍ରିଟମେଣ୍ଟ କରୁଛୁ। ତା ଛଡ଼ା ଆମର ଯେଉଁ RC cabin ଅଛି, ରେଡ଼କ୍ରସ୍ କ୍ୟାବିନ୍ରେ ଛୋଟ ପିଲାଙ୍କୁ ରଖିକି ଟ୍ରିଟମେଣ୍ଟ କରୁଛୁ। ସୁଦ୍ଧା ଟୋଟାଲ୍ 10 ଜଣ ପେସେଣ୍ଟ ଅଛନ୍ତି ଆମ ପାଖରେ। 10 ଜଣ ପେସେଣ୍ଟ ଅଛନ୍ତି, ତା ଦେହରୁ 4 ଜଣ ଅଛନ୍ତି SNCUରେ ଆଉ 6 ଜଣ ଅଛନ୍ତି ରେଡ଼କ୍ରସ୍ କ୍ୟାବିନ୍ରେ। ସଂଖ୍ୟା ବଢ଼ିଲେ ଆମର 30 ବେଡ଼େଡ଼ 40 ବେଡ଼େଡ଼ ହସ୍ପିଟାଲଟା ରେଡ଼ି ହେଇକି ଅଛି। ତେଣୁ ଆମେ ସଂଖ୍ୟା ବଢ଼ିଲେ ସେ ୱାର୍ଡ଼ରେ ଡକ୍ଟର ଫକ୍ଟର ସବୁ ଆପଏଣ୍ଟମେଣ୍ଟ ହେଇଯାଇଛନ୍ତି। ସଂଖ୍ୟା ବଢ଼ିଲେ ଆମେ ସେଇଟା ଖୋଲିଦେବୁ। ଯେମିତି ଆଗରୁ ଘର ଘର ବୁଲିକି ଦେଖା ହେଉଥିଲା, ଏବେ ବି ଦେଖା ଚାଲିଛି। ଟେଷ୍ଟିଂ ବି ପିଲାମାନଙ୍କର ଆମେ ଆଗରୁ ଏତେ କରୁନଥିଲୁ, ଏବେ ପ୍ରାୟ ପ୍ରତି ଥଣ୍ଡା କଫ ଯେକୌଣସି ପିଲା ଆସିଲେ କି ଯେକୌଣସି ପିଲା ହସ୍ପିଟାଲରେ ଆଡ଼ମିସନ୍ ହେଉଛି, ତାର ଆଗେ ଟ୍ରିଟମେଣ୍ଟ କରୁଛୁ। ଯଦି ଆମକୁ ସନ୍ଦେହ ହେଉଛି, ଆମେ RT-PCR test ବି କରୁଛୁ।
ସୋରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।